ହ୍ୟାଲୋ my dear student, ମୁଁ ଆଶା କରୁଅଛି ତୁମେମାନେ ସମସ୍ତେ ଭଲରେ ଥିବ ଏବଂ ତୁମମାନଙ୍କର ଯେଉଁ ପଢ଼ାପଢ଼ି କାର୍ଯ୍ୟ ରହିଅଛି ତାହା ମଧ୍ୟ ଜାରି ରଖିଥିବ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓଟିରେ ଆଲୋଚନା କରିବା ପାଇଁ ଯାଉଅଛେ ତୁମମାନଙ୍କର ଯେଉଁ ରାଜନୀତି ବିଜ୍ଞାନ ପୁସ୍ତକ ରହିଅଛି ସେକେଣ୍ଡ ଇୟର୍ର, ସେ ସେକେଣ୍ଡ ଇୟର୍ର ଯେଉଁ ପ୍ରଥମ ପାଠଟି ରହିଅଛି ରାଜନୀତି ବିଜ୍ଞାନର ଗଣତନ୍ତ୍ର ନାମକ ଯେଉଁ ପାଠଟି ରହିଛି, ସେ ଗଣତନ୍ତ୍ରର ଯେଉଁ ଗଣତନ୍ତ୍ର ପ୍ରକ୍ରିୟା ପ୍ରତି ଯେଉଁ ଆହ୍ୱାନ ସବୁ ରହିଅଛି, ସେଇ ଆହ୍ୱାନ ଗୁଡ଼ିକ ବିଷୟରେ ଆମେ ଏଠାରେ ଚର୍ଚ୍ଚା କରିବା। ବୁଝିହେଲା? ବିଶେଷ କରି ଏଠାରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ସେଇ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟା ରହିଛି ନା ପିଲାମାନେ, ସେ ପ୍ରକ୍ରିୟା ସବୁ କ'ଣ, କିଭଳି ହୋଇଥାଏ ଏବଂ ତା'ର ଆହ୍ୱାନ ଗୁଡ଼ିକ କ'ଣ କ'ଣ, ବୁଝିହେଲା? ଏତିକି ଆମେ ଚର୍ଚ୍ଚା କରିବା। ବୁଝିହେଲା? ତ ଏହି ଭିଡ଼ିଓରେ ଆମେ ଚର୍ଚ୍ଚାର ବିଷୟ ରଖିବା ଯେ ଭାରତୀୟ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ରହିଥିବା ଆହ୍ୱାନ ଗୁଡ଼ିକ ବିଷୟରେ ଚର୍ଚ୍ଚା କରିବା। ତ ପିଲାମାନେ, ଯେଉଁମାନେ ରେଡ଼ି ହେଇନ, ରେଡ଼ି ହେଇଯାଅ ଏବଂ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଧ୍ୟାନପୂର୍ବକ ଦେଖିବା ପାଇଁ ପ୍ରୟାସ କର, କାହିଁକିନା ଏହା ହେଉଛି ଅତ୍ୟନ୍ତ ଏକ ମହତ୍ତ୍ୱପୂର୍ଣ୍ଣ ବିଷୟ। ତ ଏଇଟା ଆଗାମୀ ଏକ୍ଜାମରେ ତୁମମାନଙ୍କର ଦେଖିବାକୁ ନିଶ୍ଚିତ ରୂପରେ ପାଇବ ଲଙ୍ଗ କ୍ୱେଶ୍ଚନ୍ ଆକାରରେ। ବୁଝିହେଲା ପିଲାମାନେ? ତ ଲଙ୍ଗ କ୍ୱେଶ୍ଚନ୍ରେ ଉତ୍ତମରୁ ଉତ୍ତମ ମାର୍କ, ଫୁଲ୍ରୁ ଫୁଲ୍ ମାର୍କ ଆଣିବା ପାଇଁ ହେଲେ ତୁମମାନଙ୍କୁ ଏହି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଧ୍ୟାନପୂର୍ବକ ଦେଖିବା ପାଇଁ ପଡ଼ିବ। ବୁଝିହେଲା? ତ ସମସ୍ତେ ରେଡ଼ି ହେଇଯାଅ ଏବଂ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିନିଅ। ଓକେ, ଦେଖ, ଭାରତୀୟ ଗଣତନ୍ତ୍ର ପ୍ରତି ଯେଉଁ ଆହ୍ୱାନ ରହିଅଛି ତାହା, ସେଇ ଆହ୍ୱାନ ଗୁଡ଼ିକ ଜାଣିବା ପୂର୍ବରୁ ପ୍ରଥମେ ଆମେ ଏଠାରେ ଯାହା ଚର୍ଚ୍ଚା କରିବା ବା ଯାହା ଜାଣିବା ତାହା ଲେଖା ହେଇଛି କାହା ବିଷୟରେ? ଭାରତୀୟ ଗଣତାନ୍ତ୍ରିକ ପ୍ରକ୍ରିୟା ବିଷୟରେ ପ୍ରଥମେ ଲେଖା ହେଇଛି। ବୁଝିହେଲା? ତାପରେ ତା ଆହ୍ୱାନ ବିଷୟରେ ଆମେ ଜାଣିବା। ତ ବୁଝିହେଉଛି ପିଲାମାନେ? ପ୍ରଥମେ କ'ଣ, ଭାରତୀୟ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟା ରହିଅଛି, ସେ ପ୍ରକ୍ରିୟା କିଭଳି ହୋଇଥାଏ ଆଉ କେବେଠାରୁ ହୋଇଅଛି, ତାହା ଏଠାରେ ଆମେ ଚର୍ଚ୍ଚା କରିବା ବା ଜାଣିବା। ଦେଖ, ସର୍ବପ୍ରଥମେ କ'ଣ ହେଇଛି ନା ଭାରତ ସ୍ୱାଧୀନ ହେଲା। ଦେଖ, 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ଲାଭ କଲା ଏବଂ 1950 ମସିହା ଜାନୁଆରୀ 26 ତାରିଖରେ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ପରିଗଣିତ ହେଲା। କିଏ ଆଉ କେବେ? ଦେଖ, ସ୍ୱାଧୀନ ହେଲା କେବେ? ଆମର ଦେଶ ଭାରତବର୍ଷ ସ୍ୱାଧୀନ ହେଲା 1947 ଅଗଷ୍ଟ 15 ତାରିଖରେ। ଏଇଟା ତୁମେ ଭଲ ଭାବରେ ଜାଣିଛ। ଯେତେବେଳେ ସ୍ୱାଧୀନ ହେଲା, ତାପରେ 1950 ମସିହା ଜାନୁଆରୀ 26 ତାରିଖରେ କ'ଣ ହେଲା ନା ଆମ ଭାରତକୁ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ପରିଗଣିତ କରାଗଲା ବା ହେଲା। ବୁଝିହେଲା? କେଉଁ ଦିନଠାରୁ? 1950 ମସିହା ଠାରୁ ଭାରତ ହେଉଛି ଏକ କ'ଣ ସାର୍ବଭୌମତ୍ୱ ଗଣତାନ୍ତ୍ରିକ ଏବଂ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ପରିଗଣିତ ହେଲା। ବୁଝିହେଲା? ତାପରକୁ ରହିଛି ପିଲାମାନେ, ଦେଖ, ଭାରତ ଏକ ସାଧାରଣତନ୍ତ୍ର ରାଷ୍ଟ୍ର ହୋଇଥିବାରୁ କେବେ ମାନ୍ୟତା ଲାଭ କଲା? 1950 ମସିହାରୁ। ବୁଝିହେଲା? ଜାନୁଆରୀ 26 ତାରିଖରୁ। ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ହୋଇଥିବାରୁ ଭାରତର ରାଷ୍ଟ୍ରମୁଖ୍ୟ କିଏ? ରାଷ୍ଟ୍ରପତି ନିର୍ବାଚିତ ହେଲେ। ବୁଝିହେଲା? ଭାରତ ହେଉଛି ଏକ ଗଣତାନ୍ତ୍ରିକ ରାଷ୍ଟ୍ର ହୋଇଥିବାରୁ ଏହାର ରାଷ୍ଟ୍ରମୁଖ୍ୟ କିଏ? ରାଷ୍ଟ୍ରପତି ନିର୍ବାଚିତ ହେଲେ। ସେହିପରି ଉପରାଷ୍ଟ୍ରପତି, କେନ୍ଦ୍ରୀୟ ବ୍ୟବସ୍ଥାପିକାର ଉଭୟ ଗୃହ ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟ ହେଲା, ଆଉ ରାଜ୍ୟ ବିଧାନମଣ୍ଡଳର ବିଧାନସଭା ଏବଂ ବିଧାନ ପରିଷଦର ସଦସ୍ୟମାନେ ମଧ୍ୟ କ'ଣ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିର୍ବାଚିତ ହେଲେ। ବୁଝିହେଲା ପିଲାମାନେ? କେଉଁ ଦିନଠାରୁ? 1950, ଯେଉଁ ଦିନଠାରୁ ଆମର ଭାରତ ଏକ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ପରିଚିତ ହେଲା, ସେଇ ଦିନଠାରୁ କ'ଣ ଆମର ଯେଉଁ ରାଷ୍ଟ୍ର ମୁଖ୍ୟ କିଏ? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, କେନ୍ଦ୍ର ବ୍ୟବସ୍ଥାପିକାର ଯେଉଁ ସଦସ୍ୟ ଲୋକସଭା ଏବଂ ରାଜ୍ୟସଭା ରହିଅଛି ତା'ର ସଦସ୍ୟମାନେ। ବୁଝିହେଲା? ଆଉ କେଉଁମାନେ? ରାଜ୍ୟ ବିଧାନମଣ୍ଡଳର ବିଧାନସଭା ଏବଂ ବିଧାନ ପରିଷଦର କେଉଁମାନେ? ସଦସ୍ୟମାନେ। କେଉଁ କେଉଁ ଆକାରରେ? ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ କ'ଣ ନିର୍ବାଚିତ ହେଲେ। ବୁଝିହେଲା? ଉଭୟ କେନ୍ଦ୍ର ଓ ରାଜ୍ୟରେ ସଂସଦୀୟ ସରକାର ପ୍ରଚଳିତ ହେବାରୁ, ତାପରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ମଧ୍ୟରେ କ'ଣ ସଂସଦୀୟ, ସଂସଦ, ବୁଝିଲା, ସଂସଦୀୟ ସରକାର ପ୍ରଚଳିତ ହେବାରୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ଓ ରାଜ୍ୟ ମନ୍ତ୍ରିମଣ୍ଡଳ ତା'ର ସମସ୍ତ କାର୍ଯ୍ୟ ପାଇଁ ଉତ୍ତରଦାୟୀ କେଉଁଠାରେ? ସଂସଦର ଲୋକସଭା ବା ରାଜ୍ୟ ବିଧାନମଣ୍ଡଳର ବିଧାନସଭା ନିକଟରେ ଉତ୍ତରଦାୟୀ ହେଲା। ତ ବୁଝି ହେଉଛି ପିଲାମାନେ? ଏଇଟା ହେଉଛି କ'ଣ ସରକାରର ବିଭିନ୍ନ ପ୍ରକାର ଅଙ୍ଗ। ଏଇ ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର, ଏ ତ ସରକାରର ପ୍ରକାର ଭେଦ ରହିଛି। ତାପରେ ଏଇ ଯେଉଁ ସଂସଦର ଯେଉଁ ରହିଅଛି କ'ଣ କେନ୍ଦ୍ର, ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନମଣ୍ଡଳ, ଏସବୁ ଯେଉଁ ରହିଅଛି ନା, ଏସବୁ କ'ଣ ସରକାରର ବିଭିନ୍ନ ପ୍ରକାର ଅଙ୍ଗ, ତାହା ମଧ୍ୟ କାର୍ଯ୍ୟକାରୀ ହେଲା। ବୁଝି ହେଉଛି ପିଲାମାନେ?
ଏଠାରେ ଆମେ ଜଷ୍ଟ ବୁକ୍ ରିଡ଼ିଂ କରୁଛୁ ପିଲାମାନେ। ମୁଁ କହି ରଖୁଛି, ୟାର ବିସ୍ତୃତ ଚର୍ଚ୍ଚା କରିବା କନସେପ୍ଟ କ୍ଲିୟର କ୍ଲାସ୍ରେ। ଓକେ, ଏଠାରେ ଖାଲି ଏତିକି ଶୁଣି ରଖ ଆଉ ଜାଣି ରଖ ଯେ ଏଇ ଭିଡ଼ିଓରେ ଆମେ ଜାଣିବାକୁ ପାଇବା ଯେ ଏଇ ଗଣତନ୍ତ୍ର ପ୍ରକ୍ରିୟା କ'ଣ ସବୁ ଲେଖା ହୋଇଛି, କେତେ ସବୁ ପଢ଼ିବାକୁ ପଡ଼ିବ, ତାକୁ ଆମେ ପଢ଼ୁଛେ। ବୁଝିହେଲା? ଜଷ୍ଟ ଖାଲି ଇଣ୍ଟ୍ରୋଡକ୍ସନ୍ ଆଗରେ ଜାଣିବା। ଏଇଟା ଜାଣିଲା ପରେ ଯାଇକି ଯେ ତୁମେ କନସେପ୍ଟ କ୍ଲିୟର କ୍ଲାସ୍ରେ ଠିକ୍ ହିସାବରେ ବୁଝିପାରିବ। ବୁଝି ହେଉଛି ନା ନାହିଁ? ଆଉ କ'ଣ ଧ୍ୟାନପୂର୍ବକ ତେଣୁକରି ଏଇ ଭିଡ଼ିଓଟିକୁ ଦେଖିବା ପାଇଁ ପ୍ରୟାସ କର, ବୁଝିବା ପାଇଁ ହେଲେ। ଓକେ, ତ ଉଭୟ କେନ୍ଦ୍ର ଓ ରାଜ୍ୟରେ ସଂସଦୀୟ ସରକାର ପ୍ରଚଳିତ ହେବାରୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳ ତାର ସମସ୍ତ କାର୍ଯ୍ୟ ପାଇଁ ଯଥାକ୍ରମେ ସଂସଦର ଲୋକସଭା ଏବଂ ରାଜ୍ୟ ବିଧାନମଣ୍ଡଳ ବିଧାନସଭା ନିକଟରେ ଉତ୍ତରଦାୟୀ ରହିଲା। କ୍ଷମତାର ବିକେନ୍ଦ୍ରୀକରଣ ସ୍ୱରୂପ ଗ୍ରାମାଞ୍ଚଳରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଏବଂ ସହରାଞ୍ଚଳରେ ପୌର ସଂସ୍ଥାମାନ ଗଠିତ ହେଲା। ତାପରେ କ'ଣ ହେଲା? କ୍ଷମତାର ବିକେନ୍ଦ୍ରୀକରଣ କରାଯାଇ, କ୍ଷମତା କହିଲେ ସମ୍ପୂର୍ଣ୍ଣ ଶାସନ ଭାର ଯେଉଁ ରହିଥିଲା କେନ୍ଦ୍ର ସ୍ତରରେ, ତାର ବିକେନ୍ଦ୍ରୀକରଣ କରି, ବୁଝିଲା, ଭାଗ ଭାଗ କରି ନିମ୍ନ ସ୍ତରକୁ କ'ଣ କରାଗଲା? ପହଞ୍ଚାଇବା ପାଇଁ ଗ୍ରାମାଞ୍ଚଳରେ କ'ଣ ଗଠିତ କରାଗଲା? ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଏବଂ ସହରାଞ୍ଚଳରେ ପୌର ସଂସ୍ଥାମାନ ଗଠିତ ହେଲା। ଏହାର ସଦସ୍ୟମାନେ ମଧ୍ୟ ନିର୍ବାଚିତ ହୋଇ ନିର୍ଦ୍ଧାରିତ ସମୟ ପାଇଁ କ'ଣ ଶାସନ କ୍ଷମତା ଉପଭୋଗ କଲେ। ବୁଝି ହେଉଛି? ଏଇଟା କ'ଣ ପଢ଼ୁଛେ ପିଲାମାନେ? ଏଇଟା ଆମେ ପଢ଼ୁଛେ ଏଇ ଯେଉଁ ଭାରତର ଗଣତାନ୍ତ୍ରିକ ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେଲା ଏବଂ ସେ ପ୍ରକ୍ରିୟାରେ କ'ଣ ସବୁ ହୋଇଥିଲା। ବୁଝିପାରୁଛ ନା ନାହିଁ? ଯେମିତି ଆମେ ଏଠାରେ ପଢ଼ିଲେ, ନିର୍ବାଚନ ହେଲା, ତାପରେ ନିର୍ବାଚନରେ ବିଭିନ୍ନ ପ୍ରକାର ରାଷ୍ଟ୍ରର ମୁଖ୍ୟ ସବୁ ନିର୍ବାଚିତ ହେଲେ, ଲୋକସଭା ରାଜ୍ୟସଭାର ସଦସ୍ୟମାନେ ସବୁ ନିର୍ବାଚିତ ହେଲେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ। ବୁଝିହେଉଛି? ତାପରେ କ୍ଷମତାର ବିକେନ୍ଦ୍ରୀକରଣ କରାଗଲା। ବିକେନ୍ଦ୍ରୀକରଣ କରାଯାଇ ଗ୍ରାମାଞ୍ଚଳ ତ୍ରିସ୍ତରୀୟ ପଞ୍ଚାୟତ ଗଠନ କରାଗଲା, ସହରାଞ୍ଚଳରେ ପୌର ସଂସ୍ଥାମାନ ଗଠନ କରାଗଲା। ହେଲା, ଏହାର ସଦସ୍ୟମାନେ ମଧ୍ୟ ନିର୍ବାଚିତ ହୋଇ ନିର୍ଦ୍ଧାରିତ ସମୟ ପାଇଁ ଶାସନ କ୍ଷମତା ଉପଭୋଗ କଲେ। ବୁଝି ହେଉଛି ପିଲାମାନେ? ତାପରେ ଦେଶରେ ଗଣତନ୍ତ୍ରକୁ ସଫଳ କରିବା ପାଇଁ କାର୍ଯ୍ୟକାରୀ ହେଲା ସାର୍ବଜନୀନ ସାବାଳକ ଭୋଟ ପ୍ରଥା ଏବଂ ଜଣେ ବ୍ୟକ୍ତି ଖଣ୍ଡେ ଭୋଟ ନୀତି। ଏହି ନୀତି ଅନୁସାରେ କ'ଣ ହେଲା? ଜଣେ ଭୋଟ, ଜଣେ ବ୍ୟକ୍ତି ଖଣ୍ଡେ ଭୋଟ, ଏହି ନୀତିକୁ ଅନୁସରଣ କରି କ'ଣ ସମୟ ଅନୁସାରେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ଆରମ୍ଭ ହେଲା। ତାପରେ 1952, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ଏଇଟା, 1952 ମସିହାରୁ ଅନୁଷ୍ଠିତ ହେଲା ସର୍ବପ୍ରଥମେ ଲୋକସଭା ଓ ରାଜ୍ୟ ବିଧାନସଭା ପାଇଁ ସାଧାରଣ ନିର୍ବାଚନ। ବୁଝିହେଲା? କେବେଠାରୁ ସର୍ବପ୍ରଥମେ ଆରମ୍ଭ ହେଲା? 1952 ମସିହାରୁ ଆରମ୍ଭ ହୋଇଥିଲା। କେଉଁଟା? ଲୋକସଭା ଏବଂ ରାଜ୍ୟ ବିଧାନସଭା ପାଇଁ ସାଧାରଣ ନିର୍ବାଚନ କେବେ ଆରମ୍ଭ ହୋଇଥିଲା? 1952 ମସିହାରେ। ଏଇ ପଏଣ୍ଟଟି ମନେ ରଖିବ ପିଲାମାନେ। ତାପରେ କ'ଣ ହେଇଥିଲା ଦେଖ, ମୁକ୍ତ, ଅବାଧ, ନିରପେକ୍ଷ, ସମୟାନୁକ୍ରମିକ ନିର୍ବାଚନ ପରିଚାଳନା ପାଇଁ ଗଠିତ ହୋଇଥିଲା ଭାରତୀୟ ନିର୍ବାଚନ ଆୟୋଗ। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ। ଯେଉଁ ନିର୍ବାଚନ ହୋଇଥାଏ ନିର୍ଦ୍ଦିଷ୍ଟ ସମୟରେ, 5 ବର୍ଷରେ ଥରେ, ବୁଝିଲା, ସେ ନିର୍ବାଚନ କିଏ କରିଥାନ୍ତି? ଭାରତର ନିର୍ବାଚନ ଆୟୋଗ। ବୁଝିହେଲା? ଏବଂ ବିଭିନ୍ନ ରାଜ୍ୟସ୍ତରୀୟ ନିର୍ବାଚନ ଆୟୋଗ ମଧ୍ୟ ରହିଅଛି, ଜିଲ୍ଲାସ୍ତରୀୟ ନିର୍ବାଚନ ଆୟୋଗ ମଧ୍ୟ ରହିଅଛି। ବୁଝିହେଲା? ଆଉ ତାଙ୍କର ଅଧୀନରେ କ'ଣ ହୋଇଥାଏ? ମୁକ୍ତ, ଅବାଧ, ନିରପେକ୍ଷ, ସମୟାନୁକ୍ରମିକ କ'ଣ ହୋଇଥାଏ? ନିର୍ବାଚନ କାର୍ଯ୍ୟ ପରିଚାଳିତ ହୋଇଥାଏ। ଯେଉଁ ଭୋଟ ହୋଇଥାଏ ପିଲାମାନେ, ତାର ଆୟୋଗ ରହିଅଛି ବା କମିଟି ରହିଅଛି, ନିର୍ବାଚନ କମିଟି ରହିଅଛି ପିଲାମାନେ। ବୁଝିହେଉଛି ନା ନାହିଁ? ଭୋଟ ଯେଉଁମାନେ କରାନ୍ତି। ଓକେ, ତ ବିଗତ 66 ବର୍ଷ ମଧ୍ୟରେ ଲୋକସଭା ପାଇଁ 16 ଥର ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ବିଭିନ୍ନ ରାଜ୍ୟରେ ବିଧାନସଭା ଏବଂ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ପାଇଁ ନିର୍ବାଚନ ମୁକ୍ତ, ଅବାଧ ଓ ନିରପେକ୍ଷ ଭାବରେ ଅନୁଷ୍ଠିତ ହୋଇଆସୁଅଛି। ତ ସେହି ଦିନଠାରୁ 1952 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ, ବୁଝିହେଉଛି ନା ନାହିଁ, ଦୀର୍ଘ 16 ଥର ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ବିଭିନ୍ନ ରାଜ୍ୟରେ ତାହା କାର୍ଯ୍ୟକାରୀ ମଧ୍ୟ ହେଉଛି। କିଭଳି ଭାବରେ? ମୁକ୍ତ, ଅବାଧ ଏବଂ ନିରପେକ୍ଷ ଭାବରେ ଅନୁଷ୍ଠିତ ହୋଇଅଛି। ବୁଝିହେଉଛି ପିଲାମାନେ? ତାପରକୁ ରହିଛି ପିଲାମାନେ ଦେଖ, ତେଣୁକରି ପୃଥିବୀରେ ଭାରତ ହେଉଛି ସର୍ବବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ରର ମାନ୍ୟତା ଲାଭ କରିଅଛି। ଏହିଭଳିଆ ଆକାରରେ ବର୍ତ୍ତମାନ ପର୍ଯ୍ୟନ୍ତ 1952ରୁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଏକ ମୁକ୍ତ, ଅବାଧ ଏବଂ ନିରପେକ୍ଷ ନିର୍ବାଚନର କ'ଣ ନିର୍ବାଚନ ହୋଇ ସମୟ ଅନୁସାରେ ସମଗ୍ର ଭାରତ ଦେଶକୁ ଶାସନ କରୁଛନ୍ତି କେଉଁମାନେ? ଆମର ନିର୍ବାଚିତ ପ୍ରତିନିଧିମାନେ। ତେଣୁକରି କୁହାଗଲା ପୃଥିବୀର ପୃଥିବୀରେ ଭାରତ ହେଉଛି ସର୍ବବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ସର୍ବୋଚ୍ଚ ପିଲାମାନେ, ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର କେଉଁଟି? ଭାରତ। ଆମ ଦେଶ ଭାରତ। ବୁଝିହେଲା? ଏଠାକାର ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ରହିଅଛି, ତାହା ହେଉଛି ପୃଥିବୀର ସର୍ବବୃହତ୍ତମ। ବୁଝି ହେଉଛି ନା ପିଲାମାନେ? ପୃଥିବୀର ସର୍ବବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର କେଉଁଟି? ଭାରତ। ବୁଝିହେଲା ତ? ଭାରତରେ ଗଣତନ୍ତ୍ର କେବଳ ସରକାର ଗଠନରେ ସୀମିତ ନ ରହି ଦେଶରେ ଗଣତନ୍ତ୍ର ହେଉଛି ଏକ ଜୀବନ ଧାରା। ବୁଝି ହେଉଛି ପିଲାମାନେ? ତ ଭାରତରେ ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ରହିଅଛି, ତାହା କେବଳ ସରକାର ଗଠନରେ ସୀମିତ ନ ରହି, କେବଳ ସରକାର ଗଠନ ନ କରାଯାଇ, ତାହା ହେଉଛି ଭାରତରେ ବସବାସ କରୁଥିବା ଲୋକମାନଙ୍କର ହେଉଛି ଜୀବନଧାରା। ତ ଗଣତନ୍ତ୍ର କ'ଣ? ଭାରତରେ ପ୍ରଚଳିତ ଗଣତନ୍ତ୍ର ହେଉଅଛି, ଗଣତନ୍ତ୍ର ହେଉଛି କ'ଣ? ଗଣତନ୍ତ୍ର ହେଉଛି ଜନସାଧାରଣଙ୍କର ଜୀବନଧାରା। ବୁଝି ହେଉଛି ପିଲାମାନେ? ଏଠାରେ ଯାହା ଲେଖା ହୋଇଅଛି, ପରଫେକ୍ଟ, ପିଓର ଆଣ୍ଡ ନ୍ୟାଚୁରାଲି ଲେଖା ହେଇଛି ପିଲାମାନେ ଏହି ପୁସ୍ତକରେ। ବୁଝି ହେଉଛି ନା ନାହିଁ? ଅନ୍ୟ ପୁସ୍ତକ ସବୁ ଗୁଡ଼ିକରେ ଏଇ ଆକାରରେ ଲେଖା ହୋଇନାହିଁ। ବୁଝି ହେଉଛି? ଏହି ସମସ୍ତ ସଫଳତା ସତ୍ତ୍ୱେ ଭାରତୀୟ ଗଣତନ୍ତ୍ର ପ୍ରତି ରହିଛି କେତେକ ପ୍ରମୁଖ ଆହ୍ୱାନ। ଆହ୍ୱାନ କହିଲେ ପିଲାମାନେ, ଖରାପ ପରିବେଶ ସୃଷ୍ଟି କରୁଛି, ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରୁଥିବା ପ୍ରମୁଖ ଆହ୍ୱାନ ସବୁ ରହିଛି, ଯେମିତିକି ଅସମାନତା, ନିରକ୍ଷରତା, ଆଞ୍ଚଳିକତା, ଆତଙ୍କବାଦ, ଲିଙ୍ଗଗତ ବୈଷମ୍ୟ, ଏହିସବୁ କ'ଣ ଅସମାନତା ମଧ୍ୟ ରହିଅଛି। ସେହି ସମସ୍ତ ଆହ୍ୱାନର କ'ଣ ସଂକ୍ଷିପ୍ତ ଆଲୋଚନା ଆମେ ନିମ୍ନରେ ପ୍ରଦାନ କରାଗଲା, ଆଗକୁ ପ୍ରଦାନ କରିବା। ତ ବୁଝିହେଲା ପିଲାମାନେ? ଏଠାରେ ଆମେ ଚର୍ଚ୍ଚା କଲେ କ'ଣ ଯେ ଭାରତୀୟ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟା ରହିଅଛି, ସେ ଗଣତାନ୍ତ୍ରିକ ପ୍ରକ୍ରିୟା କେବେ କ'ଣ, କେବେଠୁ ଆରମ୍ଭ ହେଲା, କିଭଳି କାର୍ଯ୍ୟକାରୀ ହେଉଅଛି, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ତା'ର ସ୍ଥିତି କ'ଣ, ଏହିସବୁ ଆମେ ଚର୍ଚ୍ଚା କଲା। ବୁଝିହେଲା? ଜଷ୍ଟ ସଂକ୍ଷିପ୍ତ ଆକାରରେ ଆମେ ଜାଣିଲା ଯେ ଏଠାରେ କ'ଣ ଆମକୁ ପଢ଼ିବାକୁ ପଡ଼ିବ ଏବଂ କ'ଣ ବୁଝିବାକୁ ପଡ଼ିବ। ବୁଝି ହେଉଛି ନା ନାହିଁ? ଏତିକି ଖାଲି ଆମେ ବୁକ୍ ରିଡ଼ିଂ କଲା। ୟାର କନସେପ୍ଟ କ୍ଲିଅର କ୍ଲାସ୍ ପିଲାମାନେ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିଦେବ ଲେଭେଲ୍ 2ରେ। ବୁଝି ହେଉଛି ପିଲାମାନେ? ତ ଏଠାରେ ଆମେ ଜଷ୍ଟ ଜାଣିଲା କ'ଣ, ବୁକ୍ ରିଡ଼ିଂ କଲେ ଏବଂ ଏଠାରେ କ'ଣ ସବୁ ଅଛି, ଗଣତାନ୍ତ୍ରିକ ପ୍ରକ୍ରିୟା। ଏହି ବହିରେ ଯାହା ଲେଖା ହେଇଛି ପିଲାମାନେ, ଏଇ ଯେଉଁ ପୁସ୍ତକ ରହିଅଛି ପିଲାମାନେ, ଏଇଟା ହେଉଛି ରମାକାନ୍ତ ରାଉତ ଏବଂ ପ୍ରତାପ କୁମାର ଲେଙ୍କାଙ୍କ ବିରଚିତ ପୁସ୍ତକ ପିଲାମାନେ। କିନ୍ତୁ ବ୍ୟୁରୋରେ ଏହିଭଳିଆ ଲେଖା ହୋଇନାହିଁ। ତ ମୁଁ କହିବା ପାଇଁ ଚାହୁଁଛି ଯେ ଯେଉଁମାନେ ବି ଗୋଟିଏ ବହିକୁ ଫଲୋ କରୁଥାଅ, ତାହେଲେ ତୁମେମାନେ ନିଶ୍ଚିତ ଭାବରେ 5-10 ମାର୍କ ପଛୁଆ ରହିଯିବ ପିଲାମାନେ। ଆଉ ସବୁକିଛି ବୁକ୍ସ ଏକା ସାଙ୍ଗରେ ପଢ଼ିବା ପାଇଁ ଚାହୁଁଛ ତ ତାହେଲେ ଆମର ଏଇ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ ଯଦି କରିନ, ସବସ୍କ୍ରାଇବ୍ କରିନିଅ ଏବଂ ଯଦି ବେଲ୍ ଆଇକନ୍ଟିକୁ ପ୍ରେସ୍ ଯଦି କରିନ, ତାହେଲେ ତାକୁ ମଧ୍ୟ ପ୍ରେସ୍ କରିନିଅ। ଓକେ, ଆଉ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ କିଛି ପ୍ରଦାନ କରିଥିବା ବୁଝିବାର ବିଷୟ। ତ ଏଇ ଭିଡ଼ିଓରେ ଏତିକି। ପୁଣି ଥରେ କହି ରଖୁଛି, ମାଇ ଡିଅର୍ ଷ୍ଟୁଡେଣ୍ଟ, ଯଦି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅ ଏବଂ ଯେତେ ସବୁ ତୁମର ସାଙ୍ଗସାଥି ରହିଛନ୍ତି, ଏହି ଭିଡ଼ିଓ ଗୁଡ଼ିକର ଲିଙ୍କକୁ ସେୟାର କରିବ ପିଲାମାନେ। ଓକେ, ତ ଏଇ ଭିଡ଼ିଓରେ ଏତିକି। ଧନ୍ୟବାଦ।